ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ? ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନର ବିଜେଡିର ଆଭିମୁଖ୍ୟ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ରାଜ୍ୟସଭାର ବରିଷ୍ଠ ସାଂସଦ ଏବଂ ବିଜେଡି ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ସାର୍, ଯେମିତି କାଲି ନମିନେସନ୍ ହେଉଛି, କ'ଣ ଆଭିମୁଖ୍ୟ ରହିବ ନବୀନ ପଟ୍ଟନାୟକଙ୍କର, ବା ଯେମିତି ନୀତିଶ ଆଉ ନବୀନ ବର୍ତ୍ତମାନ କଥାବାର୍ତ୍ତା ହେଇଛନ୍ତି, ଆପଣଙ୍କର କ'ଣ ଆଭିମୁଖ୍ୟ ବିଜେଡିରେ ରହିବ?
ଦେଖନ୍ତୁ, କ'ଣ କଥାବାର୍ତ୍ତା ହେଇଛନ୍ତି ଆମେ ସେ ସମ୍ପର୍କରେ ଆମ ପାଖରେ କୌଣସି ସୂଚନା ନାହିଁ। ଆପଣଙ୍କର ମିଡ଼ିଆରୁ ଆମେ ଦେଖୁଛୁ। ଏ ସମ୍ପର୍କରେ ବିଜୁ ଜନତା ଦଳର କୌଣସି ଆନୁଷ୍ଠାନିକ ନିଷ୍ପତ୍ତି ହେଇନାହିଁ। ଆମର ଦଳ ଏବଂ ଦଳର ସଭାପତି ନିଷ୍ପତ୍ତି ନିଅନ୍ତି ଏବଂ ଦଳ ଯାହା ନିଷ୍ପତ୍ତି ନେବ ଏ ସଂକ୍ରାନ୍ତରେ ଆସନ୍ତାକାଲି ନମିନେସନ୍ ଅଛି, ଆବଶ୍ୟକ ହେଲେ ପରଦିନ ନିର୍ବାଚନ ହେବ। ତେଣୁ ଏ ସମ୍ପର୍କରେ ଦଳ ଠିକ୍ ନିଷ୍ପତ୍ତି ଠିକ୍ ସମୟରେ ନେବ ଏବଂ ମାନ୍ୟବର ଦଳର ସଭାପତି ମୁଖ୍ୟମନ୍ତ୍ରୀ ଆମକୁ ନିଷ୍ପତ୍ତି ଠିକ୍ ସମୟରେ ଜଣାଇବେ ଏବଂ ଯାହା ଦଳର ସଭାପତି ବା ଦଳ ନିଷ୍ପତ୍ତି ନେବ ସାଂସଦମାନେ ତାକୁ କାର୍ଯ୍ୟକାରୀ କରିବେ।
ସାର୍, ଯେମିତି ୟା ପୂର୍ବରୁ ଚର୍ଚ୍ଚା ହେଉଥିଲା, ଆପଣଙ୍କ ନାଁ ବି ଚର୍ଚ୍ଚାରେ ଆସିଥିଲା, କିନ୍ତୁ ଆପଣ ହିଁ କହିଥିଲେ ମୋତେ ଇଣ୍ଟରଭ୍ୟୁରେ ଯେ ସେମିତି କୌଣସି ଆଲୋଚନା ହେଇନି ବା ଆମକୁ କେହି ଅଫର୍ କରିନାହାନ୍ତି। ସେମିତି NDA ବା UPA ତରଫରୁ ଆପଣ ସିନିୟର ନେତା ହିସାବରେ ମୁଁ ପଚାରୁଛି, ସେମିତି କିଛି ଅଫର୍ ଆସିଛି?
ରାଜନୀତିରେ ବହୁ କଥା ପର୍ଦ୍ଦାର ଅନ୍ତରାଳରେ ବି ଘଟେ। ପର୍ଦ୍ଦାର ଅନ୍ତରାଳରେ କ'ଣ ଘଟୁଛି ସେସବୁ ବାହାର କରିବା ଆପଣମାନଙ୍କର କାମ।
ମାନେ ଆମେ ଆଶା ରଖିପାରୁ ଯେ ବିଜେଡି କୁ ଛଡ଼ା ଯାଇପାରେ ପୋଷ୍ଟ?
ଦେଖନ୍ତୁ, ଆମେ ଏକ ଆଞ୍ଚଳିକ ଦଳ ଏବଂ ଦଳର ନେତା ସବୁ ଦିଗରୁ ବିଚାର କରି ନିଷ୍ପତ୍ତି ନିଅନ୍ତି, ସମସ୍ତଙ୍କ ସହିତ ପରାମର୍ଶ କରନ୍ତି ଏବଂ ସବୁ ଦିଗରୁ ବିଚାର କରି ନିଷ୍ପତ୍ତି ନିଅନ୍ତି। ତ ମୁଁ ଯାହା କହିଲି, ଦଳର ସଭାପତି ଏବଂ ଦଳ ସବୁ ଦିଗରୁ ବିଚାର କରି ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଅନୁସାରେ ବିଜୁ ଜନତା ଦଳର ରାଜ୍ୟସଭାର ମାନ୍ୟବର ସାଂସଦମାନେ କାର୍ଯ୍ୟ କରିବେ।
ଆମ ସାଙ୍ଗରେ ଥିଲେ ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଆଚାର୍ଯ୍ୟ, ଯାହାଙ୍କର ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବିଷୟରେ କହିବା କଥା, ଦଳର ସଭାପତି ନବୀନ ପଟ୍ଟନାୟକ ବହୁତ ଜଲ୍ଦି ନିଷ୍ପତ୍ତି ନେବେ ଏବଂ ସେଇଟିକୁ ସମସ୍ତଙ୍କୁ ଜଣାଇ ଦିଆଯିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।